ବିଶ୍ୱର କେଉଁ ଦେଶରେ ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି? Option A Indonesia, B Africa, C Switzerland, D Singapore. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି। ବିଶ୍ୱର ଏମିତି କେଉଁ ପଶୁ ଯାହାର କ୍ଷୀର ପିଇଲେ ମଣିଷକୁ ନିଶା ହୋଇଯାଏ? ଅପସନ୍ ଏ ହାତୀ, ବି ଗଣ୍ଡା, ସି ମଇଁଷି, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗଣ୍ଡା ଦେଖିବାକୁ ମିଳେ? Option A Uttar Pradesh, B Paschimbanga, C Odisha, D Jammu Kashmir. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗଣ୍ଡା ଦେଖିବାକୁ ମିଳେ। ବିଶ୍ୱର କେଉଁ ଦେଶରେ ରବିବାରକୁ ଛୁଟିଦିନ ଘୋଷଣା କରାଯାଇ ନଥିଲା? Option A Africa, B Germany, C Indonesia, D Yemen. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ୟମନ। ବିଶ୍ୱର ୟମନ ଦେଶରେ ରବିବାରକୁ ଛୁଟିଦିନ ଘୋଷଣା କରାଯାଇନଥିଲା। ପ୍ରତିଦିନ ତେନ୍ତୁଳି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ବି ମୁଣ୍ଡବିନ୍ଧା, ସି ହାର୍ଟ ସମସ୍ୟା, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ସମସ୍ୟା। ପ୍ରତିଦିନ ତେନ୍ତୁଳି ଖାଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଳୁର ଚାଷ କରାଯାଏ? Option A Russia, B Germany, C Indonesia, D America. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୁଷିଆ। ବିଶ୍ୱର ରୁଷିଆ ଦେଶରେ ସବୁଠାରୁ ଅଧିକ ଆଳୁର ଚାଷ କରାଯାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଜରା ଚାଷ କରାଯାଏ? Option A Indonesia, B Africa, C Bharat, D Singapore. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ବାଜରା ଚାଷ କରାଯାଏ। ଭାରତର ସର୍ବପ୍ରଥମେ ଜନଗଣନା କେବେଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 1875 ମସିହା, ବି 1891 ମସିହା, ସି 2000 ମସିହା, ଡି 2010 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1875 ମସିହା। ଭାରତର ସର୍ବପ୍ରଥମେ ଜନଗଣନା 1875 ମସିହା ଠାରୁ ଆରମ୍ଭ ହୋଇଥିଲା।